କାରଣ ମହାପ୍ରଭୁଙ୍କର ଆଜି ବିଶେଷ ନୀତି, ଶୟନ ନୀତି ମହାପ୍ରଭୁ ଶ୍ରୀମନ୍ଦିରରେ ପାଳନ କରିବେ। ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ବଡ଼ ଏକାଦଶୀରେ ପ୍ରଭୁଙ୍କର ଦର୍ଶନ, ଶ୍ରୀକ୍ଷେତ୍ରର ଦର୍ଶନ, ଏ ସମସ୍ତ ଅଭିଳାଷ ନେଇ ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ସିଂହଦ୍ୱାର ଦେଖୁଛନ୍ତି, ଅନେକ ଭକ୍ତଙ୍କର ସମାଗମ ହୋଇଛି। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଛୁଟିଛନ୍ତି। ଦର୍ଶନ ସାରି ପୁନଶ୍ଚ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ସମୟରେ ସିଂହଦ୍ୱାର ପାଖରେ ଆମେ ଅପେକ୍ଷା କରିଥାଉ ସେଇ ଭକ୍ତମାନଙ୍କୁ, ଯେଉଁମାନେ ଦର୍ଶନ ସାରି ଫେରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନରେ କ'ଣ ଅନୁଭବ ପାଇଛନ୍ତି, ସେ ଅନୁଭବ ଯେତେବେଳେ ପ୍ରକାଶ କରନ୍ତି, ସେଥିରେ ଭକ୍ତି ମିଶାଇ ସ୍ୱତଃ ଭକ୍ତି ମିଶ୍ରିତ କଥା ହେଇଥାଏ, ଯଦ୍ୱାରା ଆମେ ଭଗବାନଙ୍କର ଭାବକୁ, ଅନୁଭବକୁ, ସତ୍ତାକୁ ଅନୁଭବ କରିଥାଉ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ଭକ୍ତିର କଥାରେ ବିମୋହିତ ହୁଅନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମେ ମଧ୍ୟ ପ୍ରଭୁଙ୍କ ସେଇ ଭକ୍ତଙ୍କ ନିକଟରେ ରହି ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ବି ଆମେ ଦର୍ଶନ କରୁ। ତେବେ ଆରମ୍ଭ କରିବା ଆମର ସେଇ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆଜିର ଏ କାର୍ଯ୍ୟକ୍ରମକୁ, ଯେଉଁମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଆବେଗ ନେଇ ଆସିଛନ୍ତି ପ୍ରଭୁଙ୍କର। ଆପଣଙ୍କ ନାଁ କ'ଣ?
ମୁଁ ଆସି କଟକ ତୁଳସୀପୁରରୁ ଆସିଛି।
ନାଁଟା କ'ଣ?
ରିଙ୍କି ମହାରଣା।
କଟକରୁ ଆଜି ପୁରୀରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏକାଦଶୀ ବୋଲି ନା ଏମିତି ଆସିଛନ୍ତି?
ନାଇଁ, ଆମେ ଆସିଲୁଣି 2 ଦିନ ହେଲାଣି ଆସିଲୁଣି, ଆଜିକି 3 ଦିନ ହେଲା। ଆଉ ମହାପ୍ରଭୁଙ୍କୁ କାଲି ଭାବୁଥିଲୁ ଯିବୁ ଭାରି, ତାପରେ ଭାବିଲୁ ଆଜି ମଳ ମାସର ଏକାଦଶୀ, ମହାପ୍ରଭୁଙ୍କର କାଲି ଦୀପଟା ଆଜି ଉଠିବ, ଆମେ ଦର୍ଶନଟା ଟିକେ କରିବା। ତେଣୁକରି ମହାପ୍ରଭୁଙ୍କ ପାଇଁ ହିଁ ତ ସବୁ କିଛି ନା। ଆଉ ତାପରେ ସବୁଠାରୁ କାଲି ମୋ ସହିତ ଗୋଟେ ବହୁତ ଭଲ ଅନୁଭୂତି ଅଛି, ଯାହାକି ମୁଁ କହିଲେ ବି ମୋ ଟାଙ୍କୁରି ଉଠୁଛି। କାଲି ମହାପ୍ରଭୁଙ୍କର, କାଲି ଏଠୁ ମୁଁ ଆସିଲା ବେଳକୁ ଆଳତି ଚାଲିଥିଲା, ପ୍ରସାଦ ବି ମୁଁ ପାଇଛି କାଲି, ତାପରେ ଘଷା ଜଳ ବି ପାଇଛି ପତିତପାବନଙ୍କର। ଭାବିଲି, ମୁଁ କହିଲି ଏଇଟା ସବୁ କାହାକୁ ମିଳୁଛି, ଆମକୁ ମିଳିବ କେବେ ହେଲେ? ଆସିଛ ମାତ୍ରକେ ହିଁ ଆସୁ ଆସୁ ଯାଚିକି ଦେଇ ଦେଇଛନ୍ତି। ତାପରେ ଭିତରକୁ ଯାଉ ଯାଉକା ମହାପ୍ରଭୁଙ୍କର ଥାଳିରୁ, ଭୋଗ ଥାଳିରୁ ଭୋଗ ଦିଅରୁ ଆମକୁ ମିଳିଲା ପୁଣି ମାଖନ ପେଡ଼ା, ତାକୁ ଆମେ ପାଇଛୁ କାଲି। ତାପରେ ଗୋଟେ ସେବିକା ଜଣେ ମା ଥିଲେ, ସେ କ'ଣ କରୁଥିଲେ, ମହାପ୍ରଭୁଙ୍କ ଥାଳିକୁ କାଲି ସଫା କରୁଥିଲେ। ମୁଁ କହିଲି, ମହାପ୍ରଭୁ ମୋତେ ଟିକେ ଦିଅନ୍ତେନି, ମୁଁ ଟିକେ ଆପଣଙ୍କ ଥାଳି ଟିକେ ନାକୁ ପରିଷ୍କାର କରନ୍ତି। ଖାଲି କହୁ କହୁକା ଜଣେ ପଣ୍ଡିତ ଆସି କହିଲେ ଯେ ଆସନ୍ତୁ ମା, ଟିକେ ନେଇଗଲ, ଟିକେ ଦେଇକି ଥାଳିଟା ଧୋଇ ଦେଇକି ଆସିବ। କାଲି ସେ ଥାଳି ପାଇକିନା ମୋତେ ଲାଗିଲା ଯେମିତି ମୁଁ ସବୁ କିଛି ପାଇଯାଇଛି। ମହାପ୍ରଭୁ ଦିଅନ୍ତିନି ଦିଅନ୍ତିନି, ଏକ ବାରକରେ ଖୋଲି ଦିଅନ୍ତି ଯେ ମନ ଖୋଲିକି ଦିଅନ୍ତି, ଯାହାକି ତାକୁ ଭାଷାରେ ପ୍ରକାଶ କରିହେଉନି। ତାପରେ ଲକ୍ଷ୍ମୀ ମନ୍ଦିର ସେମିତି ଯାଇଛୁ। ଗୁରୁବାର ଦିନ ଆମେ ଆସିଲୁ ଯେତେବେଳେ ରାତିରେ, ମହାପ୍ରଭୁଙ୍କର ସେ ମାଆଙ୍କ ପାଖରେ ଛେନା କଦଳୀ ଲାଗିଯାଇଥିଲା। ମାଆଙ୍କ ପାଖରୁ ଭୋଗ ପ୍ରସାଦ ପାଇବା ପାଇଁକି ଯାଇଥିଲୁ। ମୋ ପୁଅ ଯାଇକି ଯେତେବେଳେ ହାତ ବଢ଼ାଇ ଦେଇଛି, ସେ ନନା ଦେଇଛନ୍ତି, ଏତେ ଦେଇଛନ୍ତି, ଭୋଗ ଦେଇଛନ୍ତି, ଛୋଟ ପିଲା ହାତରେ ବି ଛେନା କଦଳୀ, ତା ଦେହରେ ପୁଣି ଦେଇଛନ୍ତି ଏତେ ଖଇ ଭୋଗ। ମୁଁ କହିଲି ମହାପ୍ରଭୁ ଠାକୁର ଡାକିଛନ୍ତି ଆଉ ଖାଇବା ପିଇବା ଦେଇକି ଛାଡ଼ିବେ ଆଉ। ଯେହେତୁ ଏଇଟା ମୁଁ ଭାବେ, ଏଇଟା ହେଉଛି ଆମ ବାପ ଘର ସାଙ୍ଗେ ଲାଗେ ଯେମିତି ଲାଗୁଛି। ଆମେ ତ ପ୍ରତି ମାସରେ ଥରେ ପଳେଇ ଆସୁଛୁ, କ'ଣ ହେଉଛି ପଳେଇ ଆସୁଛୁ। ତାପରେ ମହାପ୍ରଭୁ କ'ଣ କରୁଛନ୍ତି କହିପାରିବିନି, କିନ୍ତୁ ଏମିତି ବଞ୍ଚିଥିବା ଯାକେ ଏମିତି ଡୋରି ଟିକେ ଲଗାନ୍ତୁ, କାରଣ
ମହାପ୍ରଭୁ କ'ଣ କରନ୍ତି ଭକ୍ତ ବୁଝିବାକୁ ନାରାଜ କି ବୁଝିବାକୁ ଚେଷ୍ଟା ବି କରିନଥାଏ, କିନ୍ତୁ ପ୍ରଭୁ ତାଙ୍କର ପଦାରବିନ୍ଦକୁ ଟିକେ ଏଇଭଳି ଭାବରେ ଆଣନ୍ତୁ, ଏଭଳି ମହାପ୍ରସାଦ ସେବା ଭୋଗ ଖାଇବାର ସୁଯୋଗ ଏବଂ ଟିକେ ସେବା କରିବାର, ଥାଳିଟିଏ ହଉନା କାହିଁ ଟିକେ ମାଜିଦେବାର ଯେଉଁ ଅଭିଳାଷ ଥିଲା ମନ ଭିତରେ ଆପଣଙ୍କର, ମହାପ୍ରଭୁ ସେ ସେବା କରିବାର ସୁଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣ ପରଦିନ ଆସିଲେ କ୍ଷେତ୍ରକୁ, କାଲି ପଳେଇଥାନ୍ତେ, କିନ୍ତୁ ପୁରୁଷୋତ୍ତମ ମାସ ଏକାଦଶୀ, ବଡ଼ ଏକାଦଶୀ, ହରିଶୟନ ନୀତି, ଏଥିପାଇଁ କିଏ ଜଣେ ଭାବନା ଭିତରେ ଆପଣଙ୍କୁ ରୋକିଦେଲେ ଯେ ଶ୍ରୀକ୍ଷେତ୍ରରେ ଆଉ ଥରେ ରହିଯାଅ। ରହିଲେ ବୋଲି ଏସବୁ ସେବା ପାଇଲେ, ପ୍ରସାଦ ପାଇଲେ, ଅନୁଭବ ପାଇଲେ ନା ନାହିଁ?
ଆଜ୍ଞା, ବହୁତ କିଛି। କାରଣ ଜଗା ଚାହିଁଲେ କାହାକୁ ତାଙ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ସେ ବି ଛାଡ଼ୁନାହାନ୍ତି। ଘରେ ସମସ୍ତେ କହୁଛନ୍ତି କ'ଣ ଏତେ ଦିନ ରହିଥିବୁ କି, କିନ୍ତୁ କ'ଣ କରିବା, ଜଗା ତ ଛାଡ଼ୁନା ନା। ଆଜି ବି ଭାବୁଛୁ ରହିବା ନା ଯିବା, ଯଦି ସେ ରଖିବେ ତାହେଲେ ରହିବା, ଦୀପଟା ଦେଖିକିନା ଯିବା ଭାରି, କିନ୍ତୁ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଭକ୍ତଙ୍କ କଣ୍ଠରେ, ମୁକ୍ତ କଣ୍ଠରେ ସିଂହଦ୍ୱାରେ ପ୍ରକାଶ କରନ୍ତି। ବାସ୍ତବରେ ମହାପ୍ରଭୁ ଭକ୍ତକୁ ଛାଡ଼ନ୍ତି ନାହିଁ, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ। ଉଭୟ ଉଭୟଙ୍କୁ ଏଭଳି ଟଣାଟଣି ଭିତରେ ଭାବରେ ରହିଥାନ୍ତି। ସେ ଭକ୍ତ ବୁଝେ, ଭଗବାନ ବୁଝନ୍ତି ନାହିଁ। ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ଏଭଳି ଭାବରେ ରହିଛନ୍ତି, ଆପଣ ସଂସାର କରିଛନ୍ତି, ଦୁଃଖ ରହିଛି, ସମସ୍ୟା ରହିଛି, ବିପଦ ରହିଛି, ସେମିତି କିଛି ଗୋଟେ ଦିନ ମନେ ପକାନ୍ତୁ, ଆପଣ ଦିଗହରା ହେଇଛନ୍ତି, କାନ୍ଦିବାକୁ ପଡ଼ିଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ମଧ୍ୟ ସେ କାର୍ଯ୍ୟରୁ ଉଦ୍ଧାର କରିଛନ୍ତି, ସମସ୍ୟାରୁ ଉଦ୍ଧାର କରିଛନ୍ତି, ଆଖିର ଲୁହ ବି ଆପଣଙ୍କର ପୋଛିଛନ୍ତି।
କହିବାକୁ ଗଲେ ମୋ ପୁଅ ହେବାର ଥିଲା, ସେତେବେଳେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ଯାହାଦ୍ୱାରା କି ସେ ମାନେ ପରିସ୍ଥିତି ତାଙ୍କର ଏମିତି ହେଇଯାଇଥିଲା ଯେ ତାଙ୍କ ଦେହ ବହୁତ ଖରାପ ରହୁଥିଲା। ମୋର ତ କେହି ନାହିଁ ନା, ମୋର ତ ଖାଲି ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ବ୍ୟତୀତ ମୁଁ ତ ଆଉ କାହାକୁ କିଛି ଇଏ କରେନି ନା, ସେ ତ ଆମ ଇଷ୍ଟ ଦେବତା। ମହାପ୍ରଭୁ ଏମିତି କୃପା କଲେ, ମୋ ପ୍ରଭୁଙ୍କ ଦୟାରୁ ମୋ ପୁଅଟି ହେଇଛି ବି ଜନ୍ମାଷ୍ଟମୀରେ ହେଇଛି। ତାପରେ ମହାପ୍ରଭୁ ମୋ ସ୍ୱାମୀଙ୍କର ବି ଦେହ ମୁଣ୍ଡ ଏତେ ଭଲ କରିଦେଇଛନ୍ତି। ଆଉ ସବୁବେଳେ ବି ତାଙ୍କ ଦେହ ମୁଣ୍ଡ ଭଲ ରହନ୍ତୁ, କାରଣ ସେ ହେଉଛନ୍ତି ଘରର ମୁଖ୍ୟ। ସେ ଭଲ ରହିଲେ ସେ ସବୁ ଭଲ ରଖିବେ ତାଙ୍କ ନେଇକିନା ପିଲା ଛୁଆ। କିନ୍ତୁ ସବୁବେଳେ ତାଙ୍କୁ ସେ ଭଲ ରୁହନ୍ତୁ, ଶଙ୍ଖା ସିନ୍ଦୁର ହିଁ ସବୁବେଳେ ବଜ୍ର ରହୁ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ମା ଲକ୍ଷ୍ମୀ ମା ଯେମିତି ସଦବା ସ୍ୱରୂପରେ ଅଛନ୍ତି, ସେମିତି ସବୁବେଳେ ଶଙ୍ଖା ସିନ୍ଦୁର ରଖନ୍ତୁ।
ପ୍ରତ୍ୟେକ ନାରୀ ମାଙ୍କ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଏହି ଭାବନା, ଏହି ଚିନ୍ତା, ଏହି ପ୍ରାର୍ଥନା କରିଥାନ୍ତି। ଜଗନ୍ନାଥଙ୍କ ପାଖକୁ ଆସିଲେ ପରିବାରର ମଙ୍ଗଳ କାମନା ସମସ୍ତଙ୍କର କରିଥାନ୍ତି। ଯାହା ହଉ, ପ୍ରଭୁଙ୍କୁ ବିଶ୍ୱାସ ଅଛି, ପ୍ରଭୁଙ୍କୁ ଯାହା ଜଣେଇଲେ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ। ଖାଲି ଏତିକି ମନରେ ଅଭିଳାଷା ଯେ ଶାଶୁ କହୁଥିଲେ ଆସିବେ ବୋଲି, ଭାରି କଷ୍ଟ ହେଉଛି ତାଙ୍କୁ। ଆଜି ତାଙ୍କର ଏକାଦଶୀ ବ୍ରତ, ତାଙ୍କର ଭାରି ଆସିବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବେ, ମାନେ କ'ଣ ଶରୀର ତ ତାଙ୍କର ଠିକ୍ ରହୁନି ନା, ତେଣୁକରି ଆସିପାରୁନାହାନ୍ତି। ମହାପ୍ରଭୁ ତାଙ୍କୁ କେମିତି ଡୋରି ଲଗାନ୍ତୁ, ବସିବା ଜାଗାରୁ ସେ ନିଜେ ଉଠିକିନା ଆସନ୍ତୁ, ନିଜେ କୁହନ୍ତୁ ଯେ ଯିବି ବୋଲିକା। ତାଙ୍କର ସବୁବେଳେ ମନ ଖାଲି ଦୃଢ଼, ମନ ତ ଦୃଢ଼ ଆସୁନି ଯେ ନାଇଁ ମୁଁ କିଛି କରିପାରିବିନି ବୋଲିକା। କିନ୍ତୁ ମହାପ୍ରଭୁ ଚାହିଁଲେ ସେ ନିଶ୍ଚିତ ମନେ ମହାପ୍ରଭୁ ମୁଁ ଆଜି ଦେଖିଲି ଲୋକ ଟେକା ହେଇକିନା ବି ଯାଉଛନ୍ତି, କିନ୍ତୁ କାହିଁକି ଆସିପାରିବେନି? ସମସ୍ତେ ମନ ବଡ଼ ଦୃଢ଼ ରଖିଲେ ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କୁ ଡାକିବେ।
ପ୍ରଭୁଙ୍କ ପାଖକୁ ତ ଆସିବାକୁ ହେଲେ ପ୍ରଭୁ ହିଁ ଡାକିଥାନ୍ତି, ପ୍ରଭୁ ଦର୍ଶନ ଦେଇଥାନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି ଶାଶୁଙ୍କ କଥା, ସେଇଥିପାଇଁ ଯେଉଁମାନେ ଆସିପାରନ୍ତିନି ମହାପ୍ରଭୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ଦେଉଛନ୍ତି। ଘରେ ରହି ପ୍ରଭୁଙ୍କର କ୍ଷେତ୍ର ଭାବନା କରି ନିତ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶାଶୁ।
ସବୁଠୁ ବଡ଼ ପ୍ରୟାସ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମ୍, ତାଙ୍କୁ ଆମ କୋଟି ପ୍ରଣାମ। କାହିଁକିନା ସେ ଯେଉଁ ଅବିକା ବୃଦ୍ଧା ଅବସ୍ଥାରେ ଯେଉଁ ଅଛନ୍ତି, ଭଗବାନ ଜାଣନ୍ତି ତାଙ୍କୁ ଦେଖିକିନା ବି ଏ କଳି ଯୁଗରେ ଇଏ ହେଉଛି ବହୁତ ବଡ଼ ମାଧ୍ୟମ। ଇଏ କଳି ଯୁଗରେ ସବୁ ମୁଁ ଚାହୁଁଛି ଚାଲିଯିବ, କିନ୍ତୁ ଜୟ ଜଗନ୍ନାଥ ବି ଚାଲିବନି କେବେ। ସେ ରହିଛି, ରହିବ, ରହିଥିବ।
ଭକ୍ତମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି ଭଲ ପାଇଥିବାରୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହେଁ ସମ୍ପର୍କ ରଖିବା ପାଇଁ ମହାପ୍ରଭୁଙ୍କ ସହିତ। ଯେଉଁ ପ୍ରଭୁ ସଦାବେଳେ ଚାହାନ୍ତି ଭକ୍ତଙ୍କ ସହିତ ସମ୍ପର୍କ ରଖିବା ପାଇଁ, ଯେତେବେଳେ ଭକ୍ତଙ୍କ ପାଇଁ ପ୍ରଭୁ ସଦା ସର୍ବଦା ଅପେକ୍ଷା କରିଥାନ୍ତି ମୋର ଭକ୍ତ ଆସି ମୋତେ ଦର୍ଶନ କରିବେ ବୋଲି, ନିଶ୍ଚିତ ଭାବରେ ସେଇ ଭାବନା ଭିତରେ ସମସ୍ତେ ରହନ୍ତି। ଆସନ୍ତୁ ଭକ୍ତଙ୍କୁ ଇଏ କରିବା। ଆପଣଙ୍କ ନାଁ କ'ଣ?
ପୀତାମ୍ବର ଡଗର, ପୀତାମ୍ବର ଡଗର।
କୋଉଠୁ ଆସିଛନ୍ତି?
ବରଡ଼ିଆ, ବରଡ଼ିଆ।
କ'ଣ କହିବେ ଆପଣ, ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଅନୁଭୂତି ବିଷୟରେ କହିମି ଟିକେ। କାଲ ଆମର ସମସ୍ତେ ଆସୁଥିଲେ ପୁରୀ, ମୋ ଦେହ ହଠାତ୍ ଏରକମ ହେଇଗଲା ଜଳସରୁରୁ, ଆଉ ମୁଁ ଆଉ ଶୋଇକି ଉଠି ପାରିନି। ତାପରେ ତାଙ୍କୁ ସ୍ମରଣ କଲି, ଆଉ ସିଏ ତାର ମୋତେ ଆସ୍ତେ ଆସ୍ତେ ଭଲ କରିଦେଲେ, ଜଣାଗଲା ମୋତେ।
ହଁ, ହଉ, ଧନ୍ୟବାଦ। ଠିକ ଅଛି। ହଁ, ନିଅନ୍ତୁ।
सर्वसाधारण दर्शन अभी से करीब 1 घंटे के लिए बंद रखा गया।
ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା, ଆପଣଙ୍କ ନାଁ କ'ଣ?
ମୁଁ ବାସନ୍ତୀ ପଣ୍ଡା, ବାସନ୍ତୀ ପଣ୍ଡା, ନବରଙ୍ଗପୁର, ଇଏ ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁରରୁ ଆସିଛନ୍ତି। ମା, ସେଠିକି ଅନାନ୍ତୁ। ଖୁସି ଅଛନ୍ତି ଜଗାର ଦର୍ଶନ କରି?
ଖୁସି, ହଁ। ଏକାଦଶୀ ଦର୍ଶନ ହେଇଗଲା। ସକାଳୁ ଆସିଛୁ, ଦି ଜଣ ଆସିଛୁ। ତାଙ୍କେ କୁଆଡ଼େ ବୁଲି ବାହାରିଛନ୍ତି, ଆମେ ପଦେ କହିବି ବୋଲିକି ପଳେଇ ଆସିଛି। ଆଉ ମୋର ଗୋଟେ ବହୁତ ଅନୁଭୂତି ଅଛି, ସେ ଅନୁଭୂତି ପ୍ରକାଶ କରିବା ପାଇଁ ଆସିଛି। ଆଉ ଥରେ ଏମିତି ବଡ଼ବିଲ ଆସିଥିଲି, ବାହୁଡ଼ା ଗୁଣ୍ଡିଚା ପାଇଁ ବୋଲିକି ଆସିଥିଲି।
ଆଉ ତାପରେ ଏକାଦଶୀ ସେମିତି ପୁଅକୁ ଛାଡ଼ିଥିଲି, ପୁଅ ବଡ଼ ଅସୁବିଧାରେ ପଡ଼ିଥିଲା। ନନାକୁ ତାର ଫୋନ୍ କଲା, ନନା ମୋର ବହୁତ ଅସୁବିଧାରେ ପଡ଼ିଛି, ଶୀଘ୍ର ପଳେଇ ଆସ। ହେଲେ ବି ତା ବାପା ବହୁତ ବିଚଳିତ ହେଇଗଲେ ବେଗି ପଳେଇବା ବୋଲିକିରି। ମୁଇଁ ଭଗବାନଙ୍କୁ ଡାକିଥିଲି, ସେ ପୁଅର ବଡ଼ବିଲରେ ସେ ସମାଧାନ ହେଇଯାଇଛି। ମୁଇଁ ଭଗବାନଙ୍କୁ ଡାକିଲି ଯେ ଏକାଦଶୀ କେମିତି ଦର୍ଶନ କରିବା ପାଇଁ ବୋଲି।
ପୁଅର ଅସୁବିଧା କ'ଣ ହେଇଥିଲା ଆପଣ ଭଗବାନଙ୍କୁ ଡାକିଲେ?
ଅସୁବିଧା ତ ପ୍ଲାଣ୍ଟରେ ବହୁତ ବଡ଼ ଅସୁବିଧା। ଗୋଟେ ପ୍ଲାଣ୍ଟରେ ନା, ପ୍ଲାଣ୍ଟରେ ଗୋଟେ ବଡ଼ କ୍ୟାଣ୍ଟିନ୍ ଥିଲା।
ମତେ ଅନେଇବୁନି।
ସେ କ୍ୟାଣ୍ଟିନ୍ ଭିତରେ ଝାମେଲା କଲେ। ଝାମେଲା କଲା ସେତୁରୁ ପୁଅ ଡରିଗଲା, ଛୋଟ କମ୍ ବୟସର, 19-18 ବର୍ଷର ପିଲାଟେ ଡରିଗଲା। ଯେମିତି ତା ବାପାକୁ ଫୋନ୍ କଲା, ନନା ଶୀଘ୍ର ଆସ, ମୋତେ ଏମିତି ହଇରାଣ କରୁଛନ୍ତି, ବହୁତ କଷ୍ଟ ହେଇଗଲା, ହେଇଯାଉଛି, ବୁଝୁନାହାନ୍ତି କିଏ ବି, ଆଉ ତମେ ଶୀଘ୍ର ପଳେଇ ଆସ। ହେଲେ ତା ବାପା ବେଶୀ ବିଚଳିତ ହେଇଗଲେ ପଳେଇବା ପାଇଁ ବୋଲି। ମୋର ଇଚ୍ଛା ଅଛି ଏକାଦଶୀ ବି ଭଗବାନଙ୍କରି ଦର୍ଶନ କରିକିରି ହିଁ ଯିବି। ହେଲେ ବି ତାଙ୍କେ ଚାହିଁଲେ ନାହିଁ ଯେ ଯିବା ବୋଲିକିରି, ପଳେଇବାକୁ କା ଚେଷ୍ଟା କଲେ। ହେଲେ ବି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଗଲୁ, ସେଠରୁ ଫେରିଲୁ। ଆଉ ମହାପ୍ରଭୁଙ୍କୁ ଏଠି ବଡ଼ଦାଣ୍ଡରେ ବି ଦେଖିବାକୁ ତାକୁ ସମୟ ନାହିଁ, ପଳେଇବା ପାଇଁକା ଚେଷ୍ଟା କଲେ। ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି, ହଉ ମୁଇଁ ଏକାଦଶୀ କରିବାକୁ ଆସିଥିଲି ତ ତମର ଦର୍ଶନ ହେବ ନାହିଁ, ପଳଉଛି ବୋଲି କାନ୍ଦିକିରି ବାହାରକୁ ପଳେଇଲି ଷ୍ଟେସନକୁ। ସେଠି ଯାଇକି ରହିଲି। ସକାଳକୁ ଅଛି ଆମର ଟ୍ରେନ୍। ମୁଇଁ ବୋଇଲି ନାଇଁ ହଉ, ତମର ଯଦି ଦୟା ନାହିଁ ମୁଇଁ ପଳେଇବି। ଏମିତି କାନ୍ଦିକି ରହିଛି। ତାପରେ ପୁଅ ଆଉ ଥରେ ଫୋନ୍ କଲା ରାତି 4ଟା ବେଳକୁ, ନନା ସେ ସବୁ ସଲ୍ଭ ହେଇଯାଇଛି, ଆଉ ତମେ ଧୀରେ ଆସ, ଦର୍ଶନ କରିକିରି ଆସ। ତା ବାପା ବୋଇଲେ ହଉ ପିଲା ଭଲ ଅଛି ଏବେ, ଆଉ ସବୁ ସଲ୍ଭ ହେଇଯାଇଛି ତାକୁ। ତାପରେ ମୁଇଁ ଖାଇବା ପିଇବା କିଛି କରିନଥିଲି, କାନ୍ଦି କାନ୍ଦି ଅଛି। ଗୋଟେ ପଟ ରୁଟି ଖାଇଲି। ତା ସକାଳ ପାଇଲାରୁ ଆଉ ଥରେ ଗାଧେଇଲୁ, ଆଉ ଥରେ ଏକାଦଶୀ ଦର୍ଶନ କରିବାକୁ ଆସିଲି। ଆସିଲା ବେଳକୁ ଫ୍ରି ଅଛି ମନ୍ଦିର, ରଥ ମହାପ୍ରଭୁ ବସିଛନ୍ତି ଏକା, ତ ସମସ୍ତେ ଚଢ଼ୁଛନ୍ତି। ହେଲେ ମୁଇଁ ଭାବିଲି ମୁଁ ବି ଟିକେ ଚଢ଼ିବି କି ବୋଲି ଭାବିଲି। ଚଢ଼େ, ପାରିବୁ ଯଦି ଚଢ଼େ। ଚଢ଼ି ପଡ଼ିଲି। ଚଢ଼ି ପଡ଼ିଲି ଯେମିତି ସେ ରଥ ଭିତରେ ପ୍ରବଳ ଭିଡ଼ ଯୋଗୁରୁ ମୋତେ ଖାଲି ଠେଲା ପେଲା କରି ଅଣନିଶ୍ୱାସ ହେଇଗଲି, ମୁଇଁ ବଞ୍ଚିବି କି ନାହିଁ ମରିଯିବି ବୋଲି। ତାପରେ ଗୋଟେ ଯୁବକ ପିଲାଟେ ଆସିକିରି ବୋଇଲା, ମା ତମେ ଅଧୈର୍ଯ୍ୟ ହନ, ତମେ ଭଗବାନ ପାଖକୁ ଯିବ। କିଛି କ୍ଷଣ ମାତ୍ରେ କୁଆଡ଼େ କେଜାଣି ଲୋକ ଉଭେଇ ଗଲେ, ପୁରା ଫାଙ୍କା ହେଇଗଲା। ଭଗବାନଙ୍କୁ ମୁଇଁ ସ୍ୱଦେହରେ ଛୁଇଁଲି, ଏତେ ଥଣ୍ଡା ଲାଗିଲା ତାଙ୍କର ଶରୀର ମୁହଁଟା ଛୁଇଁଦେଲି, ଦେଖିଲି, କାନ୍ଦି ପକେଇଲି ଥରେ। ସଡନ୍ ଉଲିକିରି ମୁଇଁ ଏକାଦଶୀ ଦର୍ଶନ କରିକି ପଳେଇଲି। ହେଲେ ବି ସୁନାବେଶ ହେଇପାରିଲା ନାହିଁ। ମୁଇଁ ଆଉ ଥରେ ସେ ଦୁଃଖ ଗୋଟେ ରହିଗଲା, ପଳେଇଲି ଆଉ ଥରେ।
ଗୋଟେ ସୁଖ ପାଇଲା ପରେ ଗୋଟେ ଦୁଃଖ ଆସିଯାଏ ମନ ଭିତରେ, ମଣିଷର ସେ ସ୍ୱଭାବ। କାରଣ ଏକାଦଶୀର ଦର୍ଶନ ଅଭିଳାଷ ରଖି ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଦର୍ଶନ, ମୁକ୍ତ ଦର୍ଶନ ଦେଇଛନ୍ତି, ଆଉ ଥରେ ସୁନାବେଶ ପାଇଁ ଲୋଭ ବଢିଗଲା। ଲୋଭ ଯୋଉଠି ଭଗବାନ ସେଇଠି ପଛୁଆ ନାଇଁ?
ଭଗବାନ ସେଇଠି। ଆଉ ସେ ଅନୁଭୂତି ତ ଅଛି, ମୋର ବହୁତ ଅନୁଭୂତି ଅଛି, ଟାଇମ୍ ହବ ନ ହବ କହିପାରିବି କି ନାହିଁ।
ନା, ଯେତିକି ଅନୁଭୂତି କହିଲେଣି ଭଲ ଅନୁଭୂତି କହିଲେଣି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା, ସେମିତି କହିପାରୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ସେଇ ଭକ୍ତଙ୍କ ସହିତ ପୁଣି ସାକ୍ଷାତ କରିବା, ଭକ୍ତିର କଥାରେ ଆମେ ଭଗବାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିନାଥ ପଣ୍ଡା। ମୋ ନାଁ ତ୍ରିନାଥ ପଣ୍ଡା, କବି ସୂର୍ଯ୍ୟନଗର ପାଖରେ ଗୁଡ଼ିଆଳି। ଆଉ କ'ଣ?
କବି ସୂର୍ଯ୍ୟନଗରରୁ ଆସିଛନ୍ତି, ବ୍ରହ୍ମପୁର?
ନାଇଁ, ବ୍ରହ୍ମପୁର ପାଖରେ କବି ସୂର୍ଯ୍ୟନଗର।
ଆଚ୍ଛା, ଆସ୍କା। ଯାହା ହଉ, ଆଜି କେବଳ ଏକାଦଶୀ ବୋଲି ଆସିଛନ୍ତି ନା?
ନାଇଁ, ମୋର ଆଗରୁ ଇଏ ଥିଲା। ମୋର 1985 ସାଲରୁ ଚାକିରି ପାଇଁ ମୁଁ ଆପ୍ଲାଏ କରିଥିଲି, ମୋ ଚାକିରି ହେଲାନି। ତା ତେୟାଣିରେ ମୋ ଚାକିରି ହେଲା। ମୁଁ ଜଗନ୍ନାଥଙ୍କୁ କହି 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 ମୋର ଚାକିରି ହେଲା। ମୋ ପିଲାମାନଙ୍କୁ ଘଣ୍ଟ ଗୋଟେ ରଖିଛି। ମୋର ଦୁଇଟା ଝିଅ, ଗୋଟିଏ ପୁଅ। ସେ ଝିଅମାନେ ହେଲେ ମଧ୍ୟ ଇଞ୍ଜିନିୟର ହେଇକି ଅଛନ୍ତି, ପୁଅ ହେଲେ ମଧ୍ୟ MBA କରି ଅଛି। ଏବେ ଜଗନ୍ନାଥଙ୍କ ଦ୍ୱାରା ଆମେ ସବୁ ଭଲ ଅଛୁ।
ପୁଅ MBA, ଝିଅ?
ଦୁଇଟା engineer.
Engineer, top top engineer. ଭାରି ଗର୍ବ ଲାଗୁଛି ଆପଣଙ୍କୁ?
Software engineer.
Software, ଗର୍ବ ଲାଗୁଛି?
ହଁ, ଏ ଜଗନ୍ନାଥଙ୍କ ଦ୍ୱାରା ଆଜ୍ଞା ସବୁ କିଛି ହଉଛି ମୋର।
ଭାବିଲି ଆପଣ କରିଛନ୍ତି।
ନାଇଁ, ଜଗନ୍ନାଥ ଆଜ୍ଞା କରିଛନ୍ତି ସବୁ, ମୁଁ କିଛି କରିନି। ମୋର କିଛି ଇଏ ନାହିଁ, ଯାହା କରିଛନ୍ତି ସେ ଜଗନ୍ନାଥ, ଜଗନ୍ନାଥ ସିଏ ସମସ୍ତଙ୍କୁ ମଙ୍ଗଳ କରୁଛନ୍ତି। ଆଉ ଇଏ ଅଛି।
ଯାହା ହଉ, ଖୁସି ଅଛନ୍ତି ନିଜର ପିଲାମାନେ ପ୍ରଭୁଙ୍କ ଆଶୀର୍ବାଦ।
ହଁ, ମୋ ପିଲାମାନେ
ଅନୁଭୂତି ଟିକେ ଜଗନ୍ନାଥଙ୍କର କୁହନ୍ତୁ, ପିଲା ଛୁଆଙ୍କ କଥା କହିଲେ।
ମୁଁ ଆସୁଥିଲି ଥରେ ଏଇ 12ଟା ଇଏ ହେଲା, ମୁଁ 8ଟାରୁ ବ୍ରହ୍ମପୁର ବାହାରିଲି, ଆସିପାରିଲିନି। ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୁଁ କେମିତି ଜଗନ୍ନାଥ ମୁଁ ଦେଖିବି ଆଜି ବୋଲି। ସେ ଆସିବି ଦେଖିଲି। ସନ୍ଧ୍ୟା 6ଟାରେ ମୋତେ ଇଏରେ ଗୋଟେ ଏକ୍ସପ୍ରେସଟାରେ ବସେଇକି ଛାଡ଼ିଲେ। ଲୋକ ଡାକିଲେ, ଆସ ତମେ ବସେଇକି ଯିବ ଆସ। ମୋ ଟିକଟ ନାହିଁ, କିଛି ନାହିଁ, ମୁଁ ଆସିକି ସେମିତି ବସିକି ପଳେଇ ଆସିଲି।
ଟିକେଟ କରିନାହାନ୍ତି, ଆସୁଛନ୍ତି, ଏ ଧର୍ତ୍ତବ୍ୟ ଅପରାଧ, ଏ ଦୁଃସାହସିକ କାହିଁ କରୁଛନ୍ତି?
ନାଇଁ, ଟିକଟ ସିଏ ଜବରଦସ୍ତି ମୋତେ ଡାକି ଧରି ପଳେଇ ଆସିଲେ।
ଜବରଦସ୍ତି ଜଣେ ଡାକିବ, ଆପଣ ଟ୍ରେନ ବିନା ଟିକେଟରେ ଆସିବେ?
ବିନା ଟିକେଟ ନାହିଁ, ମୁଁ ଏକ୍ସପ୍ରେସ ଟିକେଟ, ରିଜର୍ଭେସନରେ ଟିକେଟ କରିନଥିଲି।
କାହିଁକି ଆସିଲେ?
ଚାଲୁରେ ଇଏ କରିଥିଲି, ରିଜର୍ଭେସନ ଟିକେଟ।
ଆପଣ ଜେନେରାଲ ଟିକେଟ କରି ସ୍ପେଶାଲ ଇଏରେ କାହିଁକି ଆସିବେ?
ଜଗନ୍ନାଥ ଝିକି ଧରି ଆସିଲେ, ମୁଁ
ଜଗନ୍ନାଥ କଣ ଏଇ କାମ କରିବାକୁ କୁହନ୍ତି? ଜଗନ୍ନାଥ ଝିକିକି ଆଣିବେ?
ଗୋଟେ ବାଜି ଜଣେ ସେ ଝିକି ଆସିବି ବୋଲେ, ଆସ ଭାଇ ପଳା ବୋଲି ମୁଁ ପଳେଇ ଆସିଲି। ନହେଲେ ଜଗନ୍ନାଥଙ୍କର ମୋର ସବୁ ଭରସା।
ଯେତେବେଳେ ଜଗନ୍ନାଥଙ୍କର ଦର୍ଶନର ଚିନ୍ତା ଆସୁଛି ମନ ଭିତରେ, ସେମିତି ଜଗନ୍ନାଥଙ୍କ ପାଖକୁ ଆସିଲେ ପ୍ରପର ମାନେ ଯେମିତି ମାଧ୍ୟମ ଦେଇ ଆସିଲେ ଭଲ। ଆଉ ଗଳି ପଶି ଆସିଲେ ଜଗନ୍ନାଥ ସେ ଦେଖିବେ, ସାଙ୍ଗେ ସାଙ୍ଗେ ଦୂରେଇ ଦେବେ।
ଜଗନ୍ନାଥ ମୋତେ ଝିକି ଧରି ଆସିଲେ, ସେ ବାଜି ରୂପ ଧରି ମୋତେ ଝିକି ଧରି ଆସିଲେ, ଆସ ଝିଅ ଜଗନ୍ନାଥ ଦେଖିବ, ତମେ କାହିଁକି ଏଠି ବସିକି ଦୁଃଖ କରୁଛ? ଜଗନ୍ନାଥ ଡାକିକି ମୋତେ ଧରି ଆସିଲେ ଏଇଠି।
ବାସ୍ତବରେ ଭକ୍ତ ବନ୍ଧୁ, ଭକ୍ତ ଯାହା ବୁଝିଥାନ୍ତି ସେଇଆ। ଆପଣ ଯେତେ ବୁଝେଇବେ, ଯେତେ ପ୍ରକାର ପ୍ରଶ୍ନ ପଚାରିଲେ ବି ମହାପ୍ରଭୁଙ୍କ ପାଖରେ ଯେ ସମର୍ପି ଯାଇଥାଏ, ତାର କୌଣସି ଶବ୍ଦ ପରିବର୍ତ୍ତନ ହୋଇନଥାଏ। କାରଣ ବାବାଜୀଙ୍କ ରୂପ ଧରି ମହାପ୍ରଭୁ ମୋତେ ଆଣିଛନ୍ତି, ମୋ ମନ ଇଚ୍ଛା ମୁଁ ଆସିନି। ଶ୍ରୀକ୍ଷେତ୍ରକୁ ଆସିବାକୁ ହେଲେ କାହାର ମାଧ୍ୟମ କିଏ ସହଯୋଗ କରିଥାନ୍ତି। ଆମେ ଯେତେ ପ୍ରଶ୍ନ ପଚାରିଲେ ଆପଣ କାହିଁକି ବିନା ଟିକେଟରେ ଆସିଥିଲେ, ସେ ଗୋଟିଏ କଥା, ସେଇ ବାବାଜୀ ମୋତେ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ସ୍ୱରୂପରେ। ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ମନ ଦେଇଥାନ୍ତି, ଯେତେ ପ୍ରକାର ତାଙ୍କୁ ବିବ୍ରତ କରେଇବେ, କେହି ବି ବିବ୍ରତ ହେବେନି। ମହାପ୍ରଭୁଙ୍କର ଆଶ୍ରିତ ଯିଏ ହେଇଥାନ୍ତି, ମହାପ୍ରଭୁଙ୍କୁ ଭଲ ପାଆନ୍ତି ନାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ଦ୍ୱାରା ସବୁ କିଛି ହେଇଛି, ମୁଁ ଆଉ କିଏ ନାହିଁ, ମୁଁ କାହାକୁ ଇଏ ବିଶ୍ୱାସ ନାହିଁ। ଜଗନ୍ନାଥ ମୋର ସବୁ।
ଜଗନ୍ନାଥ ସବୁ ବୋଲି ଯୋଉ ହୃଦୟ ଭିତରୁ କହୁଛନ୍ତି,
ଛାଡ଼ି ଦେଇଛି ମୋ ପିଲାମାନଙ୍କ ଦେହ ସବୁ ଇଏ ମୁଁ ତାଙ୍କୁ ଦେଇଛି, ତାଙ୍କେ ଯାହା କରିବେ ସେଇ ଜଗନ୍ନାଥ କରିବେ, ମୁଁ କିଛି କରିବାର ନାହିଁ।
ଆପଣ ଯଦି ସମର୍ପି ଦେଇଛନ୍ତି, ଏଇ ସମର୍ପଣର ଭାବ ମନ ଭିତରେ ପିଲାମାନଙ୍କ ପାଇଁ ହଉ, ଆପଣଙ୍କ ପାଇଁ ହଉ, ପରିବାର ପ୍ରତି ହଉ, କେବଳ ଜଗନ୍ନାଥ ହିଁ ତାଙ୍କରି ପାଖରେ ସମର୍ପିତ ହେଇଗଲେ ସବୁ କରିବେ, ଏ ଚିନ୍ତା ଏ ଭାବନା କାହିଁକି ଆସିଲା?
ଜଗନ୍ନାଥଙ୍କର ଇଚ୍ଛା ସାର୍, ସେ ଜଗନ୍ନାଥ ଯାହା ଅଛନ୍ତି ଇଏ କରୁଛନ୍ତି, ଆଉ ଇଏ କିଛି ନାହିଁ। ସେ ଲୋକ କହିବାଟା ବି ସବୁ ଆମେ କରୁଛୁ, କିଛି ଆମେ କରୁନେ, ସେ ଯାହା କରୁଛନ୍ତି ସେ ଜଗନ୍ନାଥ କରୁଛନ୍ତି, ଆମେ କିଛି କରୁନେ। ଜଗନ୍ନାଥଙ୍କର ଇଚ୍ଛା ଯାହା, ସେ ପତ୍ର ମଧ୍ୟ ହଲିବ ନାହିଁ ଜଗନ୍ନାଥଙ୍କର।
ଜୀବନରେ କେବେ ଆପଣ କାନ୍ଦିଛନ୍ତି?
ହଁ, ମୁଁ ବହୁତ କାନ୍ଦିଛି।
କାନ୍ଦିବାର କାରଣ କଣ? କାନ୍ଦିବାର
ମୋର ପେଟ ଅପରେସନ ଯେତେବେଳେ ହେଲା, ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ବସେ କ୍ଲିନିକ ଭିତରେ ପଶିଛି। ଜଗନ୍ନାଥ ମେଜର ଅପରେସନ।
ପେଟ ଅପରେସନ ହେଲା? ମେଜର ଅପରେସନ କଣ ହେଇଥିଲା?
ଗ୍ୟାଷ୍ଟ୍ରିକ୍ ଯୋଗୁ ମୋର ପେଟ ଅପରେସନ, ମେଜର ପେଟ ଅପରେସନ ହେଇଛି। ଆଉ ସେ ଡକ୍ଟର ଯୋଗୁ ଆଜ୍ଞା ଇଏ କରି ସେ ଜଗନ୍ନାଥଙ୍କୁ ଡାକି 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 ମୋର ଇଏ ହେଉଛି। ବର୍ଷେ 2 ବର୍ଷ କାଳ ମୁଁ ରୋଗରେ ସେ ସିଝି ଯାଇଛି। ଜଗନ୍ନାଥ ଯାହା କଲେ ମୋତେ ମୋ ପାଇଁ ମଙ୍ଗଳ କରିଛନ୍ତି, ମୁଁ ବହୁତ ବିଶ୍ୱାସ କରୁଛି। ଜଗନ୍ନାଥ ବୋଇଲେ ମୋର ସବୁ କିଛି, ଆଉ କିଛି ମୁଁ କାହାକୁ ବି ପସନ୍ଦ କରୁନି।
ପେଟ ଯେତେବେଳେ ଆପଣଙ୍କର ଅପରେସନ ହେବାକୁ ପଡ଼ିଲା, ମେଡିକାଲକୁ ଗଲେ, ସେତେବେଳେ ଜଗନ୍ନାଥଙ୍କର କଥା ଚିନ୍ତା କଲେ, ପ୍ରଭୁ ରକ୍ଷା କର।
ହଁ, ରକ୍ଷା କର ପ୍ରଭୁ, ତୁମେ ଆଉ କିଏ ମୋର କିଏ ନାହିଁ, ତୁମେ ଏକା ରକ୍ଷା କରିବ ବୋଲି ମୁଁ ଜଗନ୍ନାଥଙ୍କୁ ଡାକିଛି, ବହୁତ ଡାକିଛି। ଜଗନ୍ନାଥ ଆଜ୍ଞା ରଖିଲେ ମୋତେ ସିନା, ଆଉ କିଏ ରଖିନାହାନ୍ତି।
ପ୍ରକୃତରେ ବିପଦ ବେଳେ ମହାପ୍ରଭୁ ହିଁ ରକ୍ଷା କରନ୍ତି।
ହଁ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ଲୁକାୟିତ ଥିଲେ ମଧ୍ୟ, ସେ ଯାହା ହେଲେ ମଧ୍ୟ ସେ ସାମ୍ନାରେ ଆସିକିରି ନ କଲେ ମଧ୍ୟ କାହା ଦ୍ୱାରା ପଠେଇକିରି ଇଏ କରିକିରି ପଠେଇବେ। ଯାହା ହେଲେ ମଧ୍ୟ ସେ ଜଗନ୍ନାଥ, ସେ ଆମର ଇଏ ଓଡ଼ିଶାର ଉତ୍କଳର ଗୌଡ଼ମୁନି ସେ।
ପ୍ରଭୁଙ୍କୁ ବିଶ୍ୱାସ ଯିଏ କରିଥିବ, ପ୍ରଭୁ ନିଶ୍ଚିତ ଭାବରେ ତାକୁ ଆଶ୍ରୟ ଦେଇଥାନ୍ତି ନାଇଁ? ଯାହା ହଉ, ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କର ଆପଣ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର ଭାବରେ ଯିଏ ବି ରହିଥିବ ମହାପ୍ରଭୁଙ୍କ ପାଖରେ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହିଁ ମିଳିଥାଏ ତାକୁ। ଅନେକ ଭକ୍ତ ଯେତେବେଳେ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ଦାସ, ମୋ ବ୍ରହ୍ମପୁର ଚିକିଟି ବଡ଼ ପଲଙ୍କ।
ବ୍ରହ୍ମପୁର ଆଜି ଆପଣ ଆସିଛନ୍ତି। ଯେଉଁ ଆପଣଙ୍କର ଏଇ ଯେଉଁ ଗୋଡ଼ର ଅବସ୍ଥା ଦିବ୍ୟାଙ୍ଗ ଖରାପ ଅଛି ପିଲାବେଳୁ?
ଆଗରୁ 2 ବର୍ଷ ହେଇଥିଲା, ପାରାଲିସିସ୍ ହେଇଗଲା। ସେ ପାରାଲିସିସ୍ରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୋର ଛୋଟବେଳେ ମୁଁ କାହା ଉପରେ ଗୋଟେ ନିର୍ଭୟ କରିକିରି ମୋ ଜୀବନଟା ଯିବ, କିନ୍ତୁ ସେ ଜଗନ୍ନାଥଙ୍କର ଅଶେଷ କରୁଣା ହେତୁରୁ ମୋର କାନ୍ଧ ଉପରେ ଦୁଇଟା ପରିବାର ମୋ କାନ୍ଧ ଉପରେ ରହିକିରି ସେମାନେ ବଞ୍ଚୁଛନ୍ତି।
ଆହା, ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା ପ୍ରଭୁଙ୍କର ସିଂହଦ୍ୱାରରେ। 2 ବର୍ଷ ବେଳୁ ମୁଁ ଦିବ୍ୟାଙ୍ଗ ଥିଲି, ସାରା ଜୀବନ ବଞ୍ଚିବି କାହା ଉପରେ ଆଶ୍ରା କରି ଏ ଭାବନା ରଖିଥିଲି, କିନ୍ତୁ ମହାପ୍ରଭୁ ମୋତେ ଏଭଳି କରୁଣା କରିଛନ୍ତି, କୃପା କରିଛନ୍ତି, ଦୁଇ ପରିବାର ମୋ ପ୍ରତି ମା ମୋ ଉପରେ ଭରସା କରି ଚଳୁଛନ୍ତି। ନିଶ୍ଚିତ ଭାବରେ ଏସବୁ ମହାପ୍ରଭୁଙ୍କର କୃପା। ମହାପ୍ରଭୁ ଯେତେବେଳେ ଚାହିଁବେ ତାହା ହିଁ ସବୁକିଛି ସମ୍ଭବ କରିପାରିବେ ନା ନାହିଁ?
ହଁ, ନିଶ୍ଚୟ। ତାଙ୍କର କରୁଣା ବିନା କିଛି ହେଇପାରିବନି। ମୁଁ ଯେତେବେଳେ ମେଟ୍ରିକ ପାଠ ପଢ଼ୁଥିଲି, ଚାଲି ଚାଲି ଯାଉଥିଲି, ସାଇକେଲ ମଧ୍ୟ ମୋତେ ବୁଝୁନଥିଲା। ମୁଁ ସେ ମେଟ୍ରିକ ମୋର କାମ ସରିଲା, ମୋତେ ଡାକ ବିଭାଗରେ ଗୋଟେ ଚାକିରି ମିଳିଲା। ସେ ଡାକ ବିଭାଗରେ ରହିକିରି ମୁଁ ଆଜି ପର୍ଯ୍ୟନ୍ତ ଦୁଇଟା ପରିବାରକୁ ସମ୍ଭାଳିଲି। ମୋ ବଡ଼ ଭାଇ ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କ ପରିବାର, ମୋ ପରିବାର ଆଉ ରୋଗିଣୀ ମା, ତାଙ୍କୁ ସବୁ ଇଏ କରିକିରି ମୁଁ ଆଜି ବଡ଼ ଗର୍ବ ଅନୁଭବ କରୁଛି ଜଗନ୍ନାଥଙ୍କ ପାଇଁ। ସେ ତାଙ୍କର କରୁଣା ପାଇଁ ମୁଁ ଆଜି ବଡ଼ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର କଥା ଶୁଣି ଆମକୁ ବି ଗର୍ବ ଲାଗୁଛି, ମହାପ୍ରଭୁ କିଭଳି ଭାବରେ ଆପଣଙ୍କୁ କରୁଣା କରିଛନ୍ତି। କେବଳ ଆପଣ ଅସମର୍ଥ ହୋଇନାହାନ୍ତି, ନିଜ ମନୋବଳ ଭାଙ୍ଗି ନାହାନ୍ତି, ମହାପ୍ରଭୁ ପୁଣି ସମର୍ଥ କରେଇଛନ୍ତି। ପ୍ରଭୁ କେବେ ପରୀକ୍ଷା ଆପଣଙ୍କୁ କରନ୍ତି?
ହଁ, ନିଶ୍ଚୟ। ଥରେ ମୁଁ 10 ବର୍ଷ ତଳେ ମୋ ମାଆକୁ 70 ବର୍ଷ ହେଇଥିଲା, ଏ ପୁରୀ ପଠେଇଥିଲି। ସିଏ ବଡ଼ ଏକାଦଶୀ ଦିନ ହାଇ ବିପି ବାହାରିକିରି ସିଏ ୱାନ୍ ସାଇଡ଼୍ ପାରାଲିସିସ୍ ହେଇଗଲା। ମୁଁ ଡାଇରେକ୍ଟ ବ୍ରହ୍ମପୁରରୁ ଗୋଟେ ଗାଡ଼ି ଧରିକି ଆସିଲି। ଏ ବଡ଼ଦାଣ୍ଡରେ ଠିଆ ହେଇକି କହିଲି, ପ୍ରଭୁ, ମୋ ମାଆକୁ ମଜା ମଜଲିସ ପାଇଁ ପଠେଇନି, ମୋ ମାଆକୁ ଆପଣଙ୍କର ସେବା ପାଇଁ ପଠେଇଥିଲି, ତାକୁ ଏମିତି ଅବସ୍ଥା କଲ। ସିଏ ଯେବେ ଚାଲିବ ମୁଁ ଆପଣଙ୍କ ପାଖକୁ ଆସିକି ଦର୍ଶନ କରିବି, ବର୍ତ୍ତମାନ ଦର୍ଶନ କରିବିନି। ଠିକ୍ ମାସେ ପରେ, ମୋର କାହାକୁ କହିଲେ ମୋତେ ବିଶ୍ୱାସ ହେଉନି, ମାସ ପରେ ସେ ଚାଲି ପଡ଼ିଲା। ତାପରେ 2 ମାସ ପରେ ମୁଁ ଆଉ ଥରେ ମାଆକୁ ଧରିକି ଶ୍ରୀମନ୍ଦିର ଆସିଲି, ଦର୍ଶନ କରିକି ଗଲି। ସିଏ ଆଉ 10 ବର୍ଷ ଜିଇଁଲା, ସିଏ ନିଜ କାମ ନିଜେ କରିକି ସିଏ ବଞ୍ଚିଲା। ୱାନ୍ ସାଇଡ଼୍ ପାରାଲିସିସ୍, ଗୋଟେ ଅଙ୍ଗୁଠି ପୁରା ଇଏ ହେଇଯାଇଥିଲା, ସେମିତିରେ ମଧ୍ୟ ଭଗବାନ ତାକୁ ଠିକ୍ କରିକି ରଖିଛନ୍ତି। ସିଏ ବର୍ତ୍ତମାନ ସିଏ ଇଏ ଚାଲିଗଲେଣି, କିନ୍ତୁ ସିଏ 10 ବର୍ଷ ରହିଲେ।
ପ୍ରଭୁଙ୍କର ଶକ୍ତିକି ଯିଏ ଅନୁଭବ କରିଛି, ପ୍ରଭୁଙ୍କ ପାଖରେ ଯିଏ ଆଶ୍ରିତ ହୋଇଛି, ତାଙ୍କର ମହାଶକ୍ତିକି ସେ ଅନୁଭବ କରିଛି।
ନିଶ୍ଚୟ, ନିଶ୍ଚୟ। ଶକ୍ତି ଓ ତାଙ୍କ ଶକ୍ତି ବିନା ଆମେ କୌଣସି ପାଦେ ମଧ୍ୟ ଘୁଞ୍ଚି ପାରିବାନି। ତାଙ୍କର ଆଶୀର୍ବାଦ ବିନା ଆମେ ପାଦେ ମଧ୍ୟ ଏଇଠୁ ଘୁଞ୍ଚି ପାରିବାନି। ସିଏ ଯାହା କରୁଛନ୍ତି ତାଙ୍କ ଦ୍ୱାରା ଆମେ ଚାଲୁଛୁ।
ଆପଣ ଯେତେବେଳେ ପୁରୀକି ଆସନ୍ତି ଏକା ଆସିଯାଆନ୍ତି?
ବର୍ତ୍ତମାନ ଏକା ଆସିପାରୁନି, କାହିଁକି ମୋର ବ୍ୟାଗ୍ ପତ୍ର ସବୁ ଧରିବାକୁ ଆଉ ଜଣେ ଇଏ ହେଉଛନ୍ତି, ତେଣୁକରି ମୁଁ ଏକା ଆସିପାରୁନି। 10 ବର୍ଷ ତଳେ ଏକା ଏକା ଆସୁଥିଲି, ଏକା ଏକା ଯାଉଥିଲି, ବର୍ତ୍ତମାନ ଏକା ଆସିପାରୁନି ସବୁ।
କିନ୍ତୁ ଏଭଳି ଅବସ୍ଥା ଦେଖି ମନରେ କେବେ ଦୁଃଖ କରିନାହାନ୍ତି? ମହାପ୍ରଭୁଙ୍କୁ କେବେ ଦୁଃଖରେ କହିନାହାନ୍ତି?
କେବେ ଦୁଃଖ କରିନି। ଯାହା କରିଛନ୍ତି ଭଗବାନ ମୋର ଭଲ କରିଛନ୍ତି, ତାଙ୍କୁ କେବେ ନିନ୍ଦା କରୁନି। ମୁଁ କମ୍ ଦରମା ପାଉଛି, ମୁଁ ସେଇ ଦରମାରେ ମଧ୍ୟ ମୁଁ ତୃପ୍ତି। ଯାହା ସିଏ ଦେଉଛନ୍ତି ସେତିକିରେ ତୃପ୍ତି ମୋର ମଧ୍ୟ ବଳକା ହେଉଛି ମଧ୍ୟ ସେ ଦରମାରେ ମଧ୍ୟ।
ଭଗବାନଙ୍କ ପ୍ରତି ଭଲ ପାଇବା, ପ୍ରୀତି ହେଉଛି ଏଇଆ ଭକ୍ତଙ୍କର ଭକ୍ତିର କଥାରେ। ସ୍ୱଳ୍ପ ଦରମାରେ ମୋର ପୁଣି ବଳୁଛି ଅର୍ଥ, ଏ ହେଉଛି ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା। ଯେତିକି ଦିଅନ୍ତି ପ୍ରଭୁ ସେଥିରେ ଚଳିକି ମୋର ବଳୁଛି। ଯେଉଁଠି ଲୋଭ ନଥାଏ, ଯେଉଁଠି ଆସକ୍ତି ନଥାଏ, ପ୍ରଭୁ ସେଇଠି କୃପା କରିଥାନ୍ତି। କୃପା ପାଇଁ ହିଁ ଆପଣଙ୍କର ଅର୍ଥ ବଳୁଛି।
ହଁ, ନିଶ୍ଚୟ। ସିଏ ଯାହା ଦେଉଛନ୍ତି ସେଥିରେ ମୋର କୌଣସି ଅଭାବରେ ମୁଁ ଚଳୁନି, ଭଲ ଭାବରେ ଚଳୁଛି। ଗୋଟେ ଗାଡ଼ି ମଧ୍ୟ ମେଣ୍ଟେନାନ୍ସ କରୁଛି। ସେ ଗାଡ଼ିରେ ଆଜିକାଲି ତ ମୁଁ ଚାଲିପାରୁନି, ମୁଁ ଯାହା ଗାଡ଼ିଟାରେ ଯାଉଛି ଗାଡ଼ିଟାରେ ଆସୁଛି, ସେ ଗାଡ଼ିରେ ମୋର ଖର୍ଚ୍ଚ ମେଣ୍ଟେନାନ୍ସ ହେଇକି ମୁଁ ଆରାମରେ ଅଛି ଭଗବାନଙ୍କ କୃପାରୁ। ସିଏ କୃପା ନ କଲେ ମୁଁ କି ମୁଁ ଛାର କ'ଣ, ମୁଁ ତଳି ତଳାନ୍ତ ହେଇଯାନ୍ତି।
ଯାହା ହଉ, ଭଗବାନଙ୍କ ପ୍ରତି ସେଇ ଯେଉଁ କୃପାର ଆଶା କରି ଆପଣ ରହିଛନ୍ତି, ମହାପ୍ରଭୁ କୃପା କରୁଛନ୍ତି, ତାଙ୍କରି କୃପାରେ ଆପଣ ଜୀବନକୁ ଅତିବାହିତ କରିଛନ୍ତି, ସେମିତି କରନ୍ତୁ, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ ଦେବି ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ।
ଏମିତି ଭକ୍ତ ଯେତେବେଳେ ଆସନ୍ତି ଯେ ପ୍ରଭୁଙ୍କ ପାଇଁ ଆମ ଆଖିରେ ସେ ଅସମର୍ଥ, ପ୍ରଭୁଙ୍କ ପାଖରେ ସମର୍ଥ। ଭଲସରେ ମାନେ ଭଲରେ ସେ ଚାଲି ପାରୁନାହାନ୍ତି, କିନ୍ତୁ ଆସିଛନ୍ତି ବହୁ ଦୂରରୁ କାଳିଆର ଦର୍ଶନ କରିବେ ଏବଂ କାଳିଆର ଦର୍ଶନ ପାଇଁ ନିତ୍ୟ ସେ ଆସୁଛନ୍ତି। ଇଏ ହେଉଛି ମନର ବଳ, ପ୍ରଭୁଙ୍କ ପ୍ରତି ଭକ୍ତିର ଭାବ ଏବଂ ବିଶ୍ୱାସ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଏଇଠିକି ଆସନ୍ତୁ ଆଗକୁ। ଆପଣଙ୍କ ନାଁ କ'ଣ?
ସତ୍ୟନାରାୟଣ କର।
ସତ୍ୟନାରାୟଣ କର। କୋଉଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ା।
କାଳିଆର ଦର୍ଶନ କରିବାକୁ ଆପଣ ମନ ହେଲା?
ହଁ ଆଜ୍ଞା, ମୁଁ ପ୍ରାୟ 5-6 ଥର ଆସିଲିଣି ଯେ ଆଜି ମୁଁ କାଲିଠୁ, କାଲି ବର୍ଷା ହେଇଗଲା, ହେଲେ ବି ଆପଣଙ୍କ ସହିତ ମିଶିବି ବୋଲି କାଳିଆ ମୋତେ ମିଶେଇଲେ। ଏଇଟା ଗୋଟେ ମୋର ମନର ଭ୍ରମ ଧାରଣା ଥିଲା। କାଳିଆ ଧର୍ମରୁ ଆପଣଙ୍କ ସହିତ ମୁଁ ମିଶିଲି। ଏଇଟା ମୋତେ କାଳିଆ, ଏଇଟା ମୋତେ ସମ୍ପତ୍ତି ଦେଲା ଭଳିଆ ଲାଗୁଛି। କିନ୍ତୁ ମୋର ଅନୁଭୂତି କହୁଛି, ମୋର ଗୋଡ଼ ଗୋଟେ ଆସୁନଥିଲା ସାର୍, ମୋର ଗୋଡ଼ ମୁଁ ଚାଲି ପାରୁନଥିଲି। ମୁଁ କାଳିଆକୁ ବିଶ୍ୱାସ କରୁନଥିଲି, ଗାଳି କଲି ବୋଲେ ମାନେ ମୁଁ ଖରାପରେ ଗାଳି କରିନାହିଁ, ମୋର ପ୍ରାଣ ମୁଁ କାନ୍ଦି କାନ୍ଦି କାଳିଆକୁ ଗାଳି କରିଛି। ମୋତେ 76 ବର୍ଷ ହେଲା, ମୁଁ ଭାଗବତ ବୋଲୁଛି। ମୁଁ ବୋଲି କହିଲେ ସେଇଟା ପାପ। ମୁଁ ଆଉ ମୋର ବୋଲି କିଛି ନାହିଁ ଆଜ୍ଞା। କଳିରେ କାଳିଆ ସ୍ୱପ୍ନାଦେଶ ହେଲା, ରେ ତୁ କ'ଣ ମୋତେ ଖାଲି ନିନ୍ଦା କରି ଗାଳି କରୁଛୁ, ତୁ କ'ଣ ଜାଣୁନୁ କି ମୋର କଥା? କିଛି ତୋର ଅସୁବିଧା ହେବ ନାହିଁ। ଏତିକି ଆଜ୍ଞା ମୁଁ ବଡ଼ ଦାଣ୍ଡ ସମ୍ମୁଖରେ ଆପଣଙ୍କର ପାଖରେ କହୁଛି। ମୁଁ ନମିତା ମ୍ୟାଡ଼ାମକୁ ନମସ୍କାର କରୁଛି, ମୋର ଶ୍ରୀକ୍ଷେତ୍ରବାସୀଙ୍କୁ ନମସ୍କାର କରି କହୁଛି, ମୋର ଓଡ଼ିଆ ପ୍ରେମୀ ଭକ୍ତ ବନ୍ଧୁମାନଙ୍କୁ ଆପଣଙ୍କୁ ମୁଁ ନମସ୍କାର କରୁଛି। ମୁଁ ବୁଢ଼ା ଲୋକ, କାଳିଆ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ମୋତେ କାଳିଆ ବଞ୍ଚେଇ ଦେଲେ, ଏବେ ମୁଁ ଚାଲୁଛି।
କାଳିଆ ଯୋଉ ବଞ୍ଚେଇ ଦେଲେ, ଅଭିମାନ କରି ଆପଣ ଗାଳି ଦେଲେ, ଅଭିମାନର ଗାଳି, କ୍ରୋଧରେ ଗାଳି ନୁହଁ।
ଅଭିମାନ, କ୍ରୋଧରେ ନାହିଁ ଆଜ୍ଞା, ମୁଁ କ୍ରୋଧରେ ଗାଳି କଲେ ପାପି ହେଇଯିବି। ମୁଁ କାନ୍ଦି କାନ୍ଦି କିରି କାଳିଆକୁ ଗାଳି କଲି।
ପ୍ରକୃତରେ ଭଗବାନଙ୍କୁ
କେତେ ମେଡିସିନ, କେତେ ଡକ୍ଟର, କେତେ ଔଷଧ ଖର୍ଚ୍ଚ କଲି, ହେଲେ ୟାକୁ ମୁଁ ଥିବା ସମ୍ପତ୍ତିବାନର ପୁଅ ନାହିଁ, ବୁଝିଲେ କି ନାହିଁ? ମୋର ପୁଅ ଗୋଟେ 108 ଆମ୍ବୁଲାନ୍ସ ଡ୍ରାଇଭର ଅଛି, ବର୍ତ୍ତମାନ କାଳିଆ ଚଳେଇଛନ୍ତି। ମୋର ଦୁଇଟା ନାତି, ଗୋଟେ ନାତି ITI କରୁଛି।
ବର୍ତ୍ତମାନ କାଳିଆର କୃପାରୁ ଆପଣ ଚାଲି ପାରୁଛନ୍ତି, ସୁସ୍ଥ ଅଛନ୍ତି?
ଚାଲି ସାଇକେଲିଂ କରୁଛି। ମୋତେ କହୁଛନ୍ତି, ଆରେ ବୁଢ଼ା ବାଡ଼ି ଧରି କରି ଚାଲୁଥିଲା, ଏବେ କ'ଣ ଇଏ ଭେଷ କାଢୁଛି, ସାଇକେଲରେ ବୁଲୁଛି। ହେଲେ ମୋ କଥା ମୁଁ ଜାଣୁଛି, କିନ୍ତୁ ଭାଗବତ ଗୋଟେ ଅଧିକା ଗାଇଲା ବେଳକୁ ଆଜ୍ଞା, ଏବେ ମୁଁ କଥା କହିଲା ବେଳକୁ ମୋର ଖନି ଯାଉଛି। କାଳିଆ କ'ଣ କରିଛନ୍ତି ଭାଗବତ ଧରିଲେ ପୁରା ମୁଁ କ୍ଲିୟରରେ ପଢ଼ୁଛି କାଳିଆଙ୍କର ଆଶୀର୍ବାଦରୁ। ଆଉ ମୋର ଆଖି କ'ଣ ଗୋସାଇଁ, ତମେ ଦୂରରୁ ନମସ୍କାର ଗୋସାଇଁ ବୋଇଲେ ତମେ ଚିହ୍ନି ପାରୁନଥିଲ, ଏବେ କେମିତି ତମେ ରାତି ବିନା ଚଷମାରେ ପୁରାଣ ପଢ଼ୁଛ, ଦିନରେ କାହିଁକି ଚଷମା ଲଗାଉଛ ବୋଇଲେ, ଦିନରେ ମୁଁ କାଳିଆକୁ ମୁଁ ଦେଖିପାରିବି କି ନାହିଁ ବୋଲି କାଲି ଆଜ୍ଞା ଗଲି, ମୋତେ କାଳିଆ ଦୁଷିଲେ। ମୁଁ କାଳିଆକୁ ଖୁଟି ଖୁଟି ନମସ୍କାର ଆଜ୍ଞା, ମୁଁ ବୁଢ଼ା ଲୋକ କାନ୍ଦି ଆଉ ବିଶେଷ କିଛି ଆପଣଙ୍କୁ କହିବି ନାହିଁ।
ସରଳ ହୃଦୟ ନେଇ ଯିଏ ପ୍ରଭୁଙ୍କ ପାଖକୁ ଆସିଛି, ମହାପ୍ରଭୁ ଅତି ସରଳ ହେଇଯାଆନ୍ତି। ଯେମିତି ଭକ୍ତ ସରଳ ଭାବରେ ତାଙ୍କର ଭଗବାନଙ୍କୁ ପାଇଛନ୍ତି। ଚାଲି ପାରୁନଥିଲେ ସାଇକେଲ ଚଲାଉଛନ୍ତି, ଦେଖିପାରୁନଥିଲେ ପରମଶାସ୍ତ୍ର ଭାଗବତକୁ ପଠନ କରୁଛନ୍ତି ଏବଂ ଯାହା ଆଶା କରିନଥିଲେ ତାଠୁ ଅଧିକା ମହାପ୍ରଭୁ ଦେଇଛନ୍ତି। ଆଉ କ'ଣ ଦେଇଥାନ୍ତେ ମହାପ୍ରଭୁ? ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିଥିବା ଜଣେ ସରଳ ବ୍ୟକ୍ତିତ୍ୱ ଏ ହେଉଛି ଆପଣଙ୍କ ସମ୍ମୁଖରେ ଯିଏ ପ୍ରକାଶ କରୁଛନ୍ତି, ତାଙ୍କର ମନର କଥା ନୁହଁ, ହୃଦୟର କଥା ସମସ୍ତଙ୍କ ଆଗରେ ପ୍ରକାଶ କରିବାକୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କାଳିଆ ବାସ୍ତବରେ ରହିଛନ୍ତି, କାଳିଆ ଅଛନ୍ତି, କାଳିଆ ସମସ୍ତଙ୍କୁ କୃପା କରନ୍ତି, ଏହାର ପ୍ରମାଣ ଦେବା ପାଇଁ ମହାପ୍ରଭୁ ତାଙ୍କୁ ପଠେଇଛନ୍ତି।
ପୁଅ ବୋଲୁଛି ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଜୟ କାଳିଆ ବୋଲୁଛ, ଆମ ନନା ବାୟା ହେଇଗଲେ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ଏକା ବୋଲୁଛ। ଆରେ ମୁଁ ଜଗନ୍ନାଥ ଜଗନ୍ନାଥ ବୋଲୁଛି, ଚାଲିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ହେ ପଦ୍ମନାଭ, ହେ ନାରାୟଣ, ସବୁବେଳେ ମୁଁ ତାଙ୍କୁ କାନ୍ଦିକିରି ବି କହୁଛି।
ସେମିତି ସର୍ବଦା ମହାପ୍ରଭୁଙ୍କର ନାମ ଧରନ୍ତୁ। ଜୀବନରେ ଆଉ କିଛି ନାହିଁ, ନାମ ହିଁ ତାଙ୍କର ଆଶୀର୍ବାଦ ହିଁ ଆମର ଦରକାର। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କର ସମ୍ପର୍କରେ କିଏ କହିବ?
ମୁଁ କହିବି ନା ଆପଣ କହିବେ ନା ଯେତେ ଭକ୍ତ ଅଛନ୍ତି ସେ କହିବେ? ସଂସାରରେ ତ କେହି ନାହାନ୍ତି ମହାପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ। କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଅନୁଭବ କରିବେ, ତା ଛଡ଼ା ମହାପ୍ରଭୁଙ୍କର ଗୋଟିଏ ଶବ୍ଦ ତୁଣ୍ଡରେ ଧରିବା ଅସମର୍ଥ ହୁଅନ୍ତି। କିନ୍ତୁ ଭକ୍ତିର ସହିତ ଯେଉଁ ବୃଦ୍ଧା ଜଣକ ଆସିଥିଲେ, ମହାପ୍ରଭୁଙ୍କୁ ଦେଖିଛନ୍ତି, କୃପାକୁ ପାଇଛନ୍ତି। ମୁକ୍ତ କଣ୍ଠରେ ଯିଏ କଥା କହିପାରନ୍ତିନି, ପାଟି ଖନିବା ଯେ ସେଇ ସ୍ୱୀକାର କରୁଛନ୍ତି, କିନ୍ତୁ ପରମଶାସ୍ତ୍ର ଭାଗବତ ପଢ଼ିଲା ବେଳୁ ମହାପ୍ରଭୁଙ୍କର କୃପା ଏଭଳି ରହେ, ଅନର୍ଗଳ ସେ କହି ଚାଲିଛନ୍ତି। ସେଇଥିପାଇଁ କୁହାଯାଏ, ଶାସ୍ତ୍ରରେ ବର୍ଣ୍ଣିତ ଅଛି ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ, ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି। ପ୍ରଭୁଙ୍କର କୃପା ହେଲେ, ପ୍ରଭୁ ଚାହିଁଲେ।